ଅବତରଣ ହେଇଯାଇଛି ଆଉ ପୃଥିବୀ ଆନନ୍ଦିତ ହେଉଛି। ଗଲାଥର ମଧ୍ୟ ଆମେ ଆଲୋଚନା କରୁଥିଲେ ପଞ୍ଚଭୂତର ଆନନ୍ଦର କଥା। ଯେତେବେଳେ ଦଶରଥ ମହାରାଜ ଦୀର୍ଘଦିନ ଧରି ଚକ୍ରବର୍ତ୍ତୀ ରାଜାଙ୍କର ସନ୍ତାନ ସନ୍ତତି ନଥିଲା, ଗୋଟିଏ ପୁଅ ପାଇଁ ଚିନ୍ତା ତାଙ୍କର ଥିଲା। ଆମେ ଆଲୋଚନା କରୁଥିଲେ, ଯାଇକି ବଶିଷ୍ଠଙ୍କୁ କହୁଥିଲେ ପୁଅ ନାହିଁ। ବଶିଷ୍ଠ କହିଲେ, ଆରେ ମୁଁ ଯାଇଥିଲି ଆଗରୁ, ଗୋଟେ ପୁଅ କଣ ମାଗୁଛୁ? ଯାହା ମାଗିବୁ ଚାରି ଗୁଣ ଦେବୁ ସେମିତି ଆଗକୁ। ତେବେ ଚାରିଟା ପୁଅ ହେଇଛନ୍ତି ଯେତେବେଳେ ଆନନ୍ଦ ଚାରି ଗୁଣ ବଢିଯାଇଛି। ଗୋସ୍ୱାମୀ ତ ନିଜେ କଲମ କରିଛନ୍ତି ଦଶରଥଙ୍କ ଆନନ୍ଦ କେତେ। କହିଲେ, ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମା ନନ୍ଦ ସମାନା। ଶ୍ରୀ ରାମ ଜୟ ଆମ ପୁରାଣ ଶାସ୍ତ୍ରରେ ଆନନ୍ଦର ଶ୍ରେଣୀ ବିଭାଗ କରାଯାଇଛି। ମଣିଷ ଯୋଉ ଆନନ୍ଦ ପାଏ କୁହାଯାଏ ମର୍ତ୍ତ୍ୟଲୋକର ଆନନ୍ଦ। ଦେବତାମାନେ ଯୋଉ ଆନନ୍ଦ ପାଆନ୍ତି ତାକୁ କୁହନ୍ତି ସ୍ୱର୍ଗଲୋକର ଆନନ୍ଦ। ଗନ୍ଧର୍ବମାନେ ଯୋଉ ଆନନ୍ଦ ପାଆନ୍ତି ତାକୁ କୁହନ୍ତି ଗନ୍ଧର୍ବ ଲୋକର ଆନନ୍ଦ। ସେଇଭଳି ଭାବରେ ବ୍ରହ୍ମା ଯୋଉ ଆନନ୍ଦ ଲାଭ କରନ୍ତି ଭଗବାନଙ୍କୁ ଲାଭ କଲା ବେଳେ ଭଗବାନଙ୍କ ସହିତ ଏକାକାର ହେଲେ ତାକୁ କୁହାଯାଏ ବ୍ରହ୍ମାନନ୍ଦ। ସତେ ଯେମିତି ଭଗବାନଙ୍କ ସହିତ ଏକାକାର ହେଇଗଲେ ଏଇଭଳି ଆନନ୍ଦ ଲାଭ କରେ। ବ୍ରହ୍ମାନନ୍ଦ ହଉଛି ଆନନ୍ଦର ଚରମ ଅବସ୍ଥା। ସମସ୍ତେ ଆନନ୍ଦିତ ହଉଛନ୍ତି। ଭଗବାନ ରାମଙ୍କର ପ୍ରଥମାବତରଣ ହେଇଯାଇଛି, ଭଗବାନ ସଦାଶିବ ଆସିଛନ୍ତି ଗୁପ୍ତ ରୂପରେ, ଭଗବାନଙ୍କ ସହିତ ସାକ୍ଷାତ ହେଇଯାଇଛି, ସଦାଶିବ ଫେରିକି ଯାଇଛନ୍ତି। ଆସ୍ତେ ଆସ୍ତେ ଭଗବାନ ବଡ ହଉଛନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସ ନୁହେଁ, ଅନ୍ୟ ଗ୍ରନ୍ଥରେ ବଡ ଚମତ୍କାର ଭାବରେ ଲେଖିଛନ୍ତି। କହିଲେ, ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ, ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ, ଠୁମକ ଚଲତ ମା ସୁନ୍ଦର ନୂପୁର ଚାରି ଭାଇଙ୍କ ପାଦରେ ବାନ୍ଧି ଦେଇଛନ୍ତି। ଠୁମୁକ ଠୁମୁକ କରି ଭଗବାନ ରାମ ଚାଲୁଛନ୍ତି। ଠୁମକ ଚଲତ ରାମଚନ୍ଦ୍ର ବାଜତ ପୈଜନିଆ, ରୁଣୁଝୁଣୁ ରୁଣୁଝୁଣୁ ଶବ୍ଦ ହଉଛି। ଆଉ ଯୋଉ କିଲକାରି ହିନ୍ଦୀରେ କୁହନ୍ତି, କୁହାଟ ଉଠେ ଛୁଆମାନେ ଯୋଉ ଆଉ ଅତି ଆନନ୍ଦରେ ଯେତେବେଳେ ଯାଉଛନ୍ତି ସେତେବେଳେ ହଉଛି କଣ, କିଲ କିଲାତ ଉଠତ ଧାଏ ଗିରତ ଭୂମି ଲଟପଟାଏ, ଭୂଇଁରେ ଖସି ପଡିକି ଲୋଟପଟ ହେଇଯାଉଛନ୍ତି। ମା ମାନେ ଦୌଡ଼ି ଆସୁଛନ୍ତି, ଧାଏ ମାଏ ଗୋଦ ଲେଲେ, ସମସ୍ତେ କୋଳକୁ ଟାଣି ନେଉଛନ୍ତି। ଦଶରଥ କି ରାଣୀ, ଚାରି ରାଣୀ ଯାକ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଭଗବାନ ରାମ ଧୀରେ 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 ଆଗ ଗୁରୁଣ୍ଡିଲେ, ତାପରେ କାନ୍ଥକୁ ଧରି ଆସ୍ତେ ଆସ୍ତେ ଚାଲିଲେ, ପଡ଼ିଲେ ଉଠିଲେ ଚାଲିଲେ, ଆସ୍ତେ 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 ବଡ ହେଲେ। ଯେତେବେଳେ ରାମଙ୍କ ବୟସ ଗଲାଥର ମଧ୍ୟ ଆମେ ନାମକରଣ ଲୀଳା ପର୍ଯ୍ୟନ୍ତ ଯାଇଥିଲେ, ନାମକରଣ ହେଇଥିଲା, ସଂସ୍କାର ନାମକରଣ ସଂସ୍କାର ସରିଥିଲା। ନାମକରଣ ପରେ ଯାଇଥିଲେ ବିଦ୍ୟାଧ୍ୟୟନ କରିବାକୁ ଗୁରୁ ବଶିଷ୍ଠଙ୍କ ପାଖରେ। ଦେଖନ୍ତୁ, ରାମଚରିତ ମାନସ ପ୍ରତ୍ୟେକ ଦୋହା ଓ ଚୌପାଇ ହଉଛି ମନ୍ତ୍ରମୟ, ବହୁ ପରୀକ୍ଷିତ ଜିନିଷ। ମୁଁ ଗୋଟିଏ ମନ୍ତ୍ର ଅବତାରଣା ଆଜି କରିବି। ଯୋଉ ପିଲାମାନଙ୍କର ଭଲ ପାଠ ହଉନି ମା ମାନେ ଶୁଣନ୍ତୁ, ସେ ପିଲାକୁ ଗାଧେଇଲା ପରେ ମନ୍ତ୍ର ଜପ କରିବାକୁ କହିବେ। ଆଉ ଦେଖନ୍ତୁ, ଯଦି ବିଦ୍ୟାର ତାର ଉନ୍ନତି ନ ହବ ମତେ କହିବେ, ମୁଁ ଏଠି ଅଛି, ପ୍ରବଚନ ଛାଡ଼ିଦେବି। ଗୁରୁଗୃହ ପଢନ ଗଏ ରଘୁରାଇ, ଅଳ୍ପ କାଳ ବିଦ୍ୟା ସବ ପାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଇ ମହାନ ମନ୍ତ୍ର, ଯାକୁ ପଢିଲେ ବିଦ୍ୟାରେ ପାରଦର୍ଶିତା ଲାଭ କରେ ଗୋଟେ ପିଲା। ଅଳ୍ପ ଦିନ ଭିତରେ ବିଦ୍ୟା ଅଧ୍ୟୟନ କରିକି ଚାରି ଭାଇ ଯାକ ଘରକୁ ଆସିଲେ। ଆସିଲା ପରେ ଜୀବନ ବଦଳିଗଲା, ଜୀବନ ଦର୍ଶନ ବଦଳିଗଲା। ରାମ ପାଠ ପଢି ସାରିଲା ପରେ କଣ କଲେ? ପ୍ରାତକାଳ ଉଠି କେ ରଘୁନାଥା,
ହରି ବୋଲ, ହରି ବୋଲ।
ମାତୁ ପିତୁର ନାମଇ ମାତା।
ରାମ ଜୟ ରାମ ଜୟ ଜୟ ରାମ।
ସକାଳୁ ଉଠିଲେ ବାପାଙ୍କୁ, ମାଙ୍କୁ, ଗୁରୁଜନ ମାନଙ୍କୁ ନମସ୍କାର କରନ୍ତି। ଆୟସୁ ମାଗି କରଇ ପୁର କାଜା, ଦେଖି ହରଷଇ ମନ ମନ ରାଜା।
ରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ, ଆମ ପିଲାମାନେ ଯାହା କରୁନାହାନ୍ତି, ଭଗବାନ ରାମ ପିଲାଦିନେ ସେଇଆ କରୁଛନ୍ତି। ଆୟସ ମାଗି କରଇ ପୁର କାଜା, ଯୋଉ କାମ କରୁଥିଲେ ବାପା ମାଙ୍କ ଅନୁମତି ନେଇକିରି କରୁଥିଲେ। ଆମ ପିଲାଙ୍କୁ ଆମେ ରାମଚରିତ ମାନସ ଯୋଉମାନେ ଶୁଣୁଛେ, ପଢୁଛେ, ଏ ଶିକ୍ଷା ଦବା। ବାପା ମାଙ୍କୁ ଲୁଚେଇକିରି କୌଣସି କାମ କରୁନି। ଲୁଚେଇକିରି ଗୋଟେ ପିଲା କେତେବେଳେ କାମ କରିବ? ଯେତେବେଳେ ଭୁଲ କାମଟା କରୁଛି। ଠିକ କାମ କଲେ ଲୁଚେଇବା ନାହିଁ। ଆଉ କଣ କରନ୍ତି? ଅନୁଜ ସଖା ସଙ୍ଗ ଭୋଜନ କରହି, ମାତୁ ପିତୁ ଆଜ୍ଞା ଅନୁସରହି। ଏକୁଟିଆ ଖାଆନ୍ତିନି, ଏକୁଟିଆ ଖାଆନ୍ତିନି। ଅନୁଜ ସଖା ସଙ୍ଗ ଭୋଜନ କରି। ଏଭଳି ସାତଟା କାମ ଆମ ପିଲାଦିନ କରୁଥିଲେ। ଆମ ପିଲାଙ୍କୁ ତାଙ୍କୁ ଯଦି ଆମେ ଶିଖେଇବା, ତାହେଲେ ବହୁତ ଭଲ ଫଳ ପିଲାଙ୍କୁ ମିଳିବ। ଆସ୍ତେ ଆସ୍ତେ ଭଗବାନ ରାମ ବଡ ହଉଛନ୍ତି। ଯେତେବେଳେ ତାଙ୍କର ଉପନୟନ ସଂସ୍କାର ବି ରାମଚନ୍ଦ୍ରଙ୍କର ସରିଯାଇଛି, ଏହି ସମୟରେ ରାଜା ଯେତେବେଳେ ଆନନ୍ଦରେ ବୁଲୁଛନ୍ତି, ସେତେବେଳେ ତ ଆନନ୍ଦ ଆଉ ସୁଖ ସବୁବେଳେ ଖାଲି ଜୀବନରେ ରହିବ, ଦୁଃଖ ବି ବେଳେ ବେଳେ ଆସେ। ଗୋଟେ ଦୁଃଖର ମୁହୂର୍ତ୍ତ ଆସିଛି। ଦୁଃଖର ମୁହୂର୍ତ୍ତ ଆସିଛି କଣ? ଜଙ୍ଗଲ ଭିତରେ ତପସ୍ୟା କରୁଛନ୍ତି ବିଶ୍ୱାମିତ୍ର, ଆଉ ଗୋଟେ ଯଜ୍ଞ କରିବାର ସଂକଳ୍ପ ନେଇଛନ୍ତି। ଯିଏ ଯଜ୍ଞ କରିବାର ସଂକଳ୍ପ ନିଏ, ସେ କ୍ରୋଧ ପ୍ରକାଶ କରେନି, କାମ ଭାବ ମନ ଭିତରେ ରଖେନି, ଈର୍ଷା କାହାକୁ କରେନି। ସାତଟା ଜିନିଷ ପରିତ୍ୟାଗ ତାକୁ କରିବାକୁ ପଡେ ଯଜ୍ଞ କରିବାର ସଂକଳ୍ପ ନିଏ। ଆଉ ଯେତେବେଳେ ଯଜ୍ଞ ଆରମ୍ଭ କରୁଛନ୍ତି, ସୁବାହୁ, ତାଡ଼କା, ମାରିଚ। ତାଡ଼କା ହଉଛନ୍ତି ମା, ସୁବାହୁ ଆଉ ମାରିଚ ହଉଛନ୍ତି ତାର ପୁଅ। ଏମାନେ ଆସି ଯଜ୍ଞ ଧ୍ୱଂସ କରନ୍ତି। ଅଭିଶାପ ଦେଇପାରିବେ ବିଶ୍ୱାମିତ୍ର, କିନ୍ତୁ ଅନେକ ସାଧୁ ସନ୍ଥ ଅଛନ୍ତି ଯୋଉମାନେ କଷ୍ଟ ନିଜେ ସହନ୍ତି ପଛେ ଅନ୍ୟକୁ ଅଭିଶାପ ଦିଅନ୍ତି ନାହିଁ। ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ମୁଁ ଯଦି ଏଙ୍କୁ ଅଭିଶାପ ଦେବି, ମୋର ଯେତେ ପୁଣ୍ୟ ଅର୍ଜନ କରିଛି, ତପସ୍ୟା କରି, ସେ ତପସ୍ୟା ନଷ୍ଟ ହେଇଯିବ। କ୍ରୋଧ କଲେ ତପସ୍ୟା ନଷ୍ଟ ହେଇଯିବ, କାମ ଭାବ ପ୍ରକାଶ କଲେ ତପସ୍ୟା ନଷ୍ଟ ହେଇଯିବ। ତେଣୁ ଅଭିଶାପ ତାଙ୍କୁ ଦେଇକରି ମୁଁ ମାରିପାରିବିନି। ଅସ୍ତ୍ରଶସ୍ତ୍ର ବହୁତ ମୋ ପାଖରେ ଅଛି, ମୁଁ ତ ଯଜ୍ଞର ସଂକଳ୍ପ ନେଇଛି, ଅସ୍ତ୍ରଶସ୍ତ୍ର କେମିତି ଉଠେଇବି? ଅସ୍ତ୍ରଶସ୍ତ୍ର ବି ଉଠେଇ ହବନି। ଆଚ୍ଛା, ଏ ରାକ୍ଷସ ଗୁଡା ଯେ ଏଭଳିଆ କାମ କରୁଛନ୍ତି, ଏଟା ମରିବେ ନା ନାଇଁ ଅମର? ଧ୍ୟାନସ୍ଥ ହେଇକି ବସିଲେ, ଆଉ ଧ୍ୟାନରେ ଦେଖିଲେ ଏ ରାକ୍ଷସ ଗୁଡାଙ୍କର ମୃତ୍ୟୁ ଯୋଗ ଭଗବାନଙ୍କ ହାତରେ ଅଛି। ପୁଣି ଧ୍ୟାନସ୍ଥ କଲେ, ଭଗବାନଙ୍କ ହାତରେ ମାନେ ମରିବେ, ଭଗବାନ କୋଉଠି ଅଛନ୍ତି? ଭଗବାନଙ୍କୁ ଖୋଜିବା ବର୍ତ୍ତମାନ। ପୁଣି ଧ୍ୟାନସ୍ଥ ହେଇକି ଦେଖିଲେ ଭଗବାନ ଛୋଟ ଛୁଆ ହେଇକିରି, ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ଯାଇକିରି ଦଶରଥ ରାଜାଙ୍କ ଅଗଣାରେ ଖେଳୁଛନ୍ତି। କହିଲା, କଣ ହେଲା, ଏଇଠି ଅଛି, କଟକରେ ଯାଇ ପାଣି ପିଉଛି। ଆରେ ଏଇଠି ଭଗବାନ ପାଖରେ ଅଛନ୍ତି, ସିଦ୍ଧାଶ୍ରମ ପାଖରେ ଅଯୋଧ୍ୟାରେ ଅଛନ୍ତି। ମୁଁ କହୁଛି ରାକ୍ଷସ ଗୁଡା କେମିତି ମରିବ, ତାଙ୍କ ହାତରେ ମରିବେ, ମୁଁ କାହିଁକି ଚିନ୍ତା କରୁଛି? ତବ ମୁନିବର ମନ କିନ୍ନ ବିଚାରା, ହରି ଅବତରେ ଭଞ୍ଜନ ମରିହାରା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହିଲେ, ବିଶ୍ୱାମିତ୍ର କିଏ ସେ? ବିଶ୍ୱାମିତ୍ରଙ୍କ ପରିଚୟ ଦେଲେ କଣ? କହିଲେ ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ବସଇ ଆଶ୍ରମ ସୁଅ ଆଶ୍ରମ ଜାନି।
ଶ୍ରୀ ରାମ ଜୟ
ଆଉ ଜ୍ଞାନୀ। ଦେଖନ୍ତୁ, ଆମର ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଜ୍ଞାନୀ ହଉଛି ସମସ୍ତଙ୍କଠୁ ଶ୍ରେଷ୍ଠ। ବିଶ୍ୱାମିତ୍ର ହଉଛନ୍ତି ଜ୍ଞାନୀ, ଏ ଜ୍ଞାନ ତାଙ୍କର ଅଛି। ହୁଏତ ଜ୍ଞାନୀ ତାଙ୍କୁ ଏଇ ଝିଅ କୁହାହେଇଛି। ରାମଚରିତ ମାନସରେ ବହୁତ ସୁନ୍ଦର ସୂତ୍ର ସବୁ ଅଛି। ବୋଧେ ଏଇ ଝିଅ ଜ୍ଞାନୀ କୁହାହେଇଛି, ସେ ତାଙ୍କ ଜ୍ଞାନ ବଳରେ ଜାଣିପାରିଲେ ଭଗବାନ ବର୍ତ୍ତମାନ ଦଶରଥ ରାଜାଙ୍କ ଅଗଣାରେ କରୁଛନ୍ତି ବୋଲି। ଯାହା ହଉ, ଚିନ୍ତା କଲେ, ମୁଁ ଆଉ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ଯାଉଛି ଭଗବାନଙ୍କୁ ଧରିକିରି ଆସିବି, ସିଏ ମାରନ୍ତି, ମୁଁ ତ ଯଜ୍ଞ କରିବା ଲୋକ। ପୁଣି ମନେ ମନେ ଚିନ୍ତା କଲେ ବିଶ୍ୱାମିତ୍ର, କହିଲେ, ପ୍ରଭୁ, ତମେ ଏଡେ କପଟି। ମୁଁ ସବୁବେଳେ ଭାବୁଥିଲି ଆଶ୍ରମରେ ରହିବି, ଜଙ୍ଗଲରେ ରହିବି, ଲୋକାଳୟକୁ ଯିବିନି, ତମ ରାଜଧାନୀକି ଯିବିନି, ଯୋଉଠି ଡେନ୍ସ ପପୁଲେସନ ଭୁବନେଶ୍ୱର ଭଳିଆ ହେଇଛି ସେ ଜାଗାକୁ ମୁଁ ଯିବିନି। ମୁଁ ତ ମଫସଲିଆ ଲୋକ, ଗାଁରେ ରହିବା ଲୋକ, ମୁଁ ଏଠି କାହିଁକି ଆସିବି? ପ୍ରଭୁ, ତମେ ଏଡେ କପଟି ଯେ ମତେ ଜଙ୍ଗଲ ଭିତରେ ରଖେଇ ଦଉନ, ତମ ପାଖକୁ ଯିବାକୁ ବାଧ୍ୟ କରୁଛ। ଆଉ ମୁଁ ପ୍ରତିଜ୍ଞା କରୁଛି, ମୁଁ ଯଦି ପ୍ରକୃତ ଭକ୍ତ ତମର ହେଇଥିବି, ତମେ ମତେ ଜଙ୍ଗଲ ଭିତରେ ରଖେଇ ଦିଅନ, ମୁଁ ତମକୁ ସହର ଭିତରେ ରଖେଇ ଦେବି ନାହିଁ। ବୋଲେ ଭକ୍ତବତ୍ସଳ ଭଗବାନ କି। ଆଉ ଆସିଲେ, ସରଯୂ ନଦୀରେ ସ୍ନାନ କଲେ। ସ୍ନାନ କରି ଯେତେବେଳେ ପହଞ୍ଚିଗଲେ ସିଂହ ଦ୍ୱାରରେ, ତାଙ୍କୁ ଅଭ୍ୟର୍ଥନା ଜଣେଇକିରି ଦ୍ୱାରପାଳ ମାନେ ନେଇଗଲେ, କାରଣ ମହାମୁନି, ସାଧାରଣ ମୁନି ନୁହନ୍ତି। ଦଶରଥ ରାଜା ଯେତେବେଳେ ଜାଣିଲେ ଆସୁଛନ୍ତି ବିଶ୍ୱାମିତ୍ର, ଶୁଣିଦେଲେ, ଦି ଚାରିଟା ମାନେ ଦ୍ୱାରପାଳ ଦୌଡ଼ିକିରି ଗଲେ, ଆଜ୍ଞା, ବିଶ୍ୱାମିତ୍ର ଆସୁଛନ୍ତି। ଦଶରଥ ମୁଣ୍ଡ ଧରିକି ବସିଲେ, କହିଲେ, ମୋ ଭାଗ୍ୟ ଖରାପ। କାହିଁକି? ଆଉ ଥରେ ଆସିଥିଲେ ବିଶ୍ୱାମିତ୍ର ଅଯୋଧ୍ୟାକୁ। କେତେବେଳେ ଆପଣ ଜାଣିଛନ୍ତି? ଯେତେବେଳେ ଅଯୋଧ୍ୟାର ରାଜା ଥିଲେ ହରିଶ୍ଚନ୍ଦ୍ର। ଆସିକିରି କଣ କଲେ ସେ କାହାଣୀ ଆପଣ ସମସ୍ତେ ଜାଣିଛନ୍ତି। ହରିଶ୍ଚନ୍ଦ୍ରଙ୍କୁ ବିକ୍ରି ହବାକୁ ପଡିଲା। ରାଜ୍ୟ, ରାଜସିଂହାସନ, ରାଜପାଟ, ରାଜବୈଭବ, ରାଜମୁକୁଟ, ରାଜମର୍ଯ୍ୟାଦା ସବୁ ଛାଡ଼ିଦେଲେ। ପତ୍ନୀକି ବିକ୍ରି କଲେ। ପୁଅ ରହିଲା ପତ୍ନୀ ପାଖରେ, ଇଏ ଯାଇକିରି ଶ୍ମଶାନ ଘାଟ ଜଗିଲେ। କହିଲେ, ସେତେବେଳେ ଜଣେ ଥିଲା ଏବେ ଆମ ଅଯୋଧ୍ୟାରେ ଜଣେ ନରପତି ଥିଲେ, ତାଙ୍କ ନାଁ ହଉଛି ହରିଶ୍ଚନ୍ଦ୍ର। ତାଙ୍କ ନାଁ ପାଖରେ ଗୋଟେ ଚନ୍ଦ୍ର ଲାଗିଥିଲା। ମୁଁ ଚାଣ୍ଡାଳ କଣ କଲି, ମୋ ପୁଅ ନାଁ ପାଖରେ ବି ଚନ୍ଦ୍ର ଲଗେଇଲି, ରାମଚନ୍ଦ୍ର। ମୋ କପାଳ ଫାଟିଲା। କିନ୍ତୁ କଣ କରିବେ, ଡରିକିରି ଛାନିଆ ହେଇଗଲେ ବିଶ୍ୱାମିତ୍ର। ଟିକେ ପାଟି ଖୋଲିଦେଲେ କଣ ନାହିଁ କଣ ହେଇଯିବ, ଦ୍ୱିତୀୟ ବ୍ରହ୍ମା ସିଏ। ଦୌଡ଼ିକିରି ଆସିଲେ, ଆଉ ଖାଲି ଆସିନାହାନ୍ତି, କିଛି ବ୍ରାହ୍ମଣଙ୍କୁ ସାଙ୍ଗରେ ଧରିକିରି ଆସିଲେ। ଖବର ଦେଇଦେଲେ, ଗୁରୁଦେବଙ୍କୁ ଡାକ, ବଶିଷ୍ଠଙ୍କୁ ଡାକ, ବିଶ୍ୱାମିତ୍ର ଆସିଲେଣି, କାଳେ କଣ ଗୋଳମାଳିଆ ହବ। ଆଉ ଗୋଟେ ସୁନ୍ଦର ସୁବର୍ଣ୍ଣମୟ ଥାଳିରେ ନବବସ୍ତ୍ର, ନାରିକେଳ, ଉପବୀତ, କିଛି ସ୍ୱର୍ଣ୍ଣ ମୁଦ୍ରା, ଦୁର୍ବା, ଅକ୍ଷତ, ଏସବୁ ପୂଜା ସାମଗ୍ରୀ, ଷୋଡ଼ଶୋପଚାର ପୂଜା ସାମଗ୍ରୀ ଧରି ଆସି ବନ୍ଦାପନା ଆରମ୍ଭ କରିଦେଲେ। ପାଦକୁ ଧୋଇଦେଲେ। ପାଦକୁ ଧୋଇ ପାଦ ଯୋଉ ପାଦୋଦକ ତାଙ୍କର କଣ କଲେ, କିଛି ତ ପାନ କଲେ। ଗୋସ୍ୱାମୀ ଲେଖିଲେ, କହିଲେ, ଚରଣ କମ ଚରଣ ସଲିଳ ସବ ପବନ ସିଞ୍ଚାବା, ଶ୍ରୀରାମ ଜୟ ରାମ। ତାଙ୍କ ପାଦୋଦକକୁ ପାଦ ଧୁଆ ପାଣିକି ସବୁ ଭବନ ସିଞ୍ଚାବା, ତାଙ୍କ ପୁରା ରାଜଭବନକୁ ସିଞ୍ଚିତ କରିଦେଲେ। କହିଲେ ପବିତ୍ର ହେଇଯିବ। ସାଧୁଙ୍କ ପାଦ ଧୁଆ ପାଣିରେ ଆମ ପୁର ପବିତ୍ର ହେଇଯାଏ, ପବିତ୍ର ହେଇଯିବ। ସିଞ୍ଚନ କଲେ, ସୁନ୍ଦର ଆସନରେ ନେଇକରି ବସିଲେ। କହିଲେ, ଅହୋ ଭାଗ୍ୟ, ମୋର ବଡ ଭାଗ୍ୟ। ଦେଖନ୍ତୁ, ଇଏ ହଉଛି ମଣିଷ ଯୋଉ ସାଇକୋଲୋଜି ଅଛି, ମନସ୍ତତ୍ଵ ଅଛି। ମଣିଷର ମନସ୍ତତ୍ଵ କଣ ଆଜି କଳିକାଳରେ ଆମେ ଜାଣୁଛେ। ଆମେ ତିନି ଭାଇ ଭିନେ ହେଇଯାଇଛୁ। ଧରନ୍ତୁ ମୁଁ କହୁଛି, ମାମୁଁ ଆସିକିରି ମୋ ଘରେ ପହଞ୍ଚିଲେ, ମୋ ଘର ପାଖରେ ଆଉ ମୋ ବଡ ଭାଇଙ୍କ ଘର। ମୁଁ ଯେମିତି ମାମୁଁକୁ ଦେଖିବି କଣ କହିବି? ମାମୁଁ, ମୋର କି ଭାଗ୍ୟ, ଆପଣ ମୋ ଘରେ ଆସି ପହଞ୍ଚିଲେ, ବଡ ଭାଇ ଘରକୁ ଯାଇନାହାନ୍ତି। ଆହା, କି ଭାଗ୍ୟ ମୋର, ଏତେ ଦିନ ତୁମ ପାଦ ପଡିଲା। ପୁଣି ମନେ ମନେ ଭାବୁଥିବି, ଏ ଚାଣ୍ଡାଳ ବଡ ଭାଇ ଘରକୁ ଗଲାନି, ମୋର କିଏ ଚାହା କରିଦବ, ମିଠା ପକେଇବ, ଇଏ ମନସ୍ତତ୍ଵ ମଣିଷର। ଇଆଡେ ମନେ ମନେ, ଆଜ୍ଞା, ଆପଣଙ୍କ ଦୟାରୁ ସବୁ ଠିକ ଅଛି, ମନେ ମନେ ଗାଳି ଦଉଥିବ। ଦଶରଥଙ୍କ ଅବସ୍ଥା ସେଇଆ। ଇଆଡେ ଭୟ କରୁଛନ୍ତି, କିନ୍ତୁ କହୁଛନ୍ତି ମୋର କି ଭାଗ୍ୟ, ଆପଣଙ୍କ ପାଦ ଆଜି ମୋ ଉପରେ ପଡିଲା। ସୁନ୍ଦର ଆସନରେ ଉପବେଶନ କରେଇଲେ। ରାମଚରିତ ମାନସ ଲେଖା ହେଇଛି। ଆଉ ମାନେ ଦେବଭୋଗ୍ୟ ପଦାର୍ଥ ସବୁ ଦେଲେ। କହିଲେ ଟିକେ ହଉ, ଟିକେ ପାଟି। ବିଶ୍ୱାମିତ୍ର କହିଲେ, ରାମଚରିତ ମାନସ ନାହିଁ, ଅନ୍ୟ ରାମାୟଣ ବଡ ସୁନ୍ଦର କଥା ଅଛି। ବିଶ୍ୱାମିତ୍ର କହିଲେ, ଆରେ ଦଶରଥ, ମୁଁ କିଛି ଖାଇବିନି ନା ଆଜ୍ଞା, ଜଣେ ସାଧୁ ସନ୍ଥ ଆପଣ ଆସିଛନ୍ତି, ଖାଇବେନି କେମିତି? କହିଲେ, ମେ ଯାଚନ ଆୟହୁ ନୃପ ତୋହି, ଶ୍ରୀରାମ ଜୟ। ରାଜା, ଆମେ ତତେ କିଛି ମାଗିବାକୁ ଆସିଛି। ମାଗିବାକୁ ଯିଏ ଆସେ ସେ ଭିକାରୀ, ମାଗିଲା ବାଲା ଭିକାରୀ।
ଭିକାରୀର ଘରେ ବସି ଖାଇବାର ତ ଅଧିକାର ନଥାଏ। ଆପଣ ଘରକୁ ଭିକାରୀ ଗଲେ ଆପଣ କହୁଛନ୍ତି, ଆ ଭିକାରୀ ଘରକୁ ଆସେ ଟିକେ ଆମ ଘରକୁ, ଖରା ଦିନ ହେଇଛି, ଏସି ପାଖରେ ବସ, କଫି କରିକି ତୋତେ ଦଉଛି, ଛେନା ଆପଣଙ୍କୁ ଖାଇବାକୁ ଦେବି। ଏ ସମ୍ମାନ କେହି ଜାଣି ଆପଣ ଭୁବନେଶ୍ୱର ଦଉଥିବେ, ଆମ ଢେଙ୍କାନାଳ ଆଡ଼େ କେହି ଦଉଛନ୍ତି? କେହି ଦେବେନି। ସେଇ କଥା କହୁଛନ୍ତି ବିଶ୍ୱାମିତ୍ର। କହିଲେ ରାଜା, मैं ଯାଚନ ଆୟ ହୁଁ ନୃପତି, ମୁଁ ତ ତୋତେ ମାଗିବାକୁ ଅଛି, ଖାଇବା ପିଇବା କଣ ଦଉଛୁ? ଦଶରଥ ହାତ ଯୋଡ଼ି କହିଲେ, ଏମିତିଆ କଥା କାହିଁ କହୁଛନ୍ତି? ଆପଣ ତ ଖାଲି ଆଦେଶ କଲେ, ଆପଣ ମାଗିବା ଦରକାର, ଆପଣ ଆଦେଶ କଲେ ମୋ ଶିର କମଳ ପର୍ଯ୍ୟନ୍ତ କାଟିକିରି ମୁଁ ଆପଣଙ୍କ ପାଦ ତଳେ ଥୋଇଦେବି। ଆପଣ ମତେ ମାଗିବେ କାହିଁ? ଆଦେଶ କରନ୍ତୁ। କହିଲେ, ମୁଁ ମାଗିବାକୁ ଆସିଛି, ମୁଁ ମାଗିବା କଥା ଯଦି ପୂର୍ଣ୍ଣ ହବ ସିନା ମୁଁ କଣ ଟିକେ ଖିଆପିଆ କରିବି, ନହେଲେ ଫେରି ଯାଉଛି। ନା ନା ନା, ଆପଣ ଯାହା କହିବେ ପୂରଣ ହବ। ମୁଁ ଚକ୍ରବର୍ତ୍ତୀ ରାଜା ଦଶରଥ, ଆପଣ ଜାଣିନାହାନ୍ତି ମୋ ବଂଶର କଥା? ରଘୁବଂଶର ରାଜାମାନେ କେମିତି ଆପଣ ଜାଣିନାହାନ୍ତି? ଶୁଣ ସୁଜନେ ଦେ ମନ ବର୍ଣ୍ଣିବି ରଘୁବଂଶ ରାଜଗୁଣ ଜନମୁ ସମରେ ସୁତ ଅଟନ୍ତି କାର୍ଯ୍ୟ ସିଦ୍ଧେ ମହାଜନ ତେଜନ୍ତି ସେ ଆସବୁ ପ୍ରକୃତି ସରଜେ ଧରାରୁ ସରଗ ଯାଏ ରାଜୁଥାଏ ଯାଙ୍କର ଚକ୍ର ଗାର। କହିଲେ, ଆମେ ପରା ରଘୁବଂଶୀ। କଣ କହୁଛନ୍ତି ଗୁରୁଦେବ ଆପଣ? ବିଶ୍ୱାମିତ୍ର କହୁଛନ୍ତି ଦଶରଥ, ଧରାରୁ ସରଗ ଯାଏ ରାଜୁଥାଏ ଯାଙ୍କ ରଥଚକ୍ର ଗାର। ଏ ପୃଥିବୀରେ ଜନ୍ମିତ ସମସ୍ତ ରାଜାମାନଙ୍କର ରଥଚକ୍ରର ଗାର କେବଳ ପୃଥିବୀ ଉପରେ ନିପତିତ ହୋଇଥାଏ। ଆଉ ଆମ ରଘୁବଂଶୀ ରାଜାମାନେ, ସୂର୍ଯ୍ୟବଂଶୀ ରାଜାମାନେ ସ୍ୱର୍ଗ ପର୍ଯ୍ୟନ୍ତ ଆମ ରଥଚକ୍ର ଗାର ପଡ଼ିଥାଏ। ମା ମାନେ, ଭାଇମାନେ, ଦୀର୍ଘ ଦିନ ଧରିକିରି ଆପଣମାନେ ଏଠି ଭାଗବତ ଶ୍ରବଣ କରିଛନ୍ତି, ମନେ ପକାନ୍ତୁ, ଭାଗବତରେ ୟାର ପ୍ରମାଣ ଅଛି। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ। ପରୀକ୍ଷିତ ଯେତେବେଳେ କହିଲେ, ମରିଯିବି, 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 7 ଦିନ ମରିଯିବି, କଣ କରିବି, କଣ କରିବି, କଣ କରିବି? ଏ ଚୁପ୍, ପାଟି କରନି। କଣ କହୁଛନ୍ତି ମନେ ପକାନ୍ତୁ। ଶୁକଦେବ ପରୀକ୍ଷିତଙ୍କୁ କହିଲେ, ପରୀକ୍ଷିତ ଶୁଣ, ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେବେ ବୋଇଲେ ନାଗର, ତା ଶୁଣି କହେ ନୃପବର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଦେବାସୁର ସଂଗ୍ରାମରେ ଦେବତାମାନେ ଯେତେବେଳେ ପରାସ୍ତ ହେଇଗଲେ, ରାକ୍ଷସମାନେ ଜିତିଗଲେ। ବୃହସ୍ପତି କହିଲେ, ଇନ୍ଦ୍ର, ତୁ ପାରିବୁନି ନା। ଆଉ କହିଲେ, ରାକ୍ଷସ ଗୁଡାଙ୍କୁ ପଦଦଳିତ କରିବା ପାଇଁ ସୂର୍ଯ୍ୟବଂଶର ଜଣେ ରାଜା ଅଛନ୍ତି ବର୍ତ୍ତମାନ, ଯା ତାଙ୍କୁ ଡାକି ଆଣି ଶିଖ, ସେ ତୋ ସହିତ ମିଶିକିରି ଯୁଦ୍ଧ କରନ୍ତୁ। କହିଲେ, ଆଚ୍ଛା, ମୋ ସହିତ ମିଶିକିରି ଯୁଦ୍ଧ କରିବେ? ହଁ, ସେ କିଏ? କହିଲେ, ସୂର୍ଯ୍ୟବଂଶର ରାଜା ଖଟ୍ୱାଙ୍ଗ। କହିଲେ, ଆଉ ଠିକ ଅଛି। ଖଟ୍ୱାଙ୍ଗ ଆସି ପହଞ୍ଚିଲେ, ଇନ୍ଦ୍ରଙ୍କ ସହିତ ମିଶିଲେ। ଭାଗବତରେ ଅଛି ଏ କଥା, ଦ୍ୱିତୀୟ ସ୍କନ୍ଦ କଥା। ଆଉ ମିଶିକିରି ଯୁଦ୍ଧ କଲେ, ରାକ୍ଷସ ଗୁଡା ପରାସ୍ତ ହେଇ ପଳେଇଗଲେ। ଦେବରାଜ ଇନ୍ଦ୍ର ହାତ ଯୋଡ଼ିଲେ, କହିଲେ, ମୁଁ କୃତଜ୍ଞ ଖଟ୍ୱାଙ୍ଗ ରାଜା, ଆପଣଙ୍କର ବନ୍ଧୁ ଆଜିଠୁ, ଆଉ ମୁଁ କୃତଜ୍ଞ, ମୋ ଆସନର ଅଧା ଆପଣଙ୍କୁ ଛାଡ଼ି ଦଉଛି ବସିବାକୁ। ତେବେ ଗୋଟେ କଥା, କୃତଜ୍ଞତା ସ୍ୱରୂପ ମୁଁ ସ୍ୱର୍ଗର କିଛି ଜିନିଷ ଆପଣଙ୍କୁ ଦେବାକୁ ଚାହୁଁଛି, ଯୋଉଟା ମର୍ତ୍ତ୍ୟରେ ମିଳିବନି। ଆମେ ନେଇକି ଯାଆନ୍ତୁ, କଣ ଦରକାର ସ୍ୱର୍ଗରୁ କହୁନାହାନ୍ତି। ଖଟ୍ୱାଙ୍ଗ ହସିଲେ, କହିଲେ, ତମେ ଜାଣିଛ, ତମେ କହୁଛ ସ୍ୱର୍ଗରେ ସବୁ ଜିନିଷ ଅଛି, କଣ କଣ ସ୍ୱର୍ଗରେ ଅଛି? କହିଲେ, ପାରିଜାତ ପୁଷ୍ପ ଅଛି, ନନ୍ଦନକାନନ ଅଛି, ଉଚ୍ଚୈଃଶ୍ରବା ଅଶ୍ୱ ଅଛି, ଐରାବତ ହସ୍ତି ଅଛି। କହିଲେ, ଛାଡ଼ ମୋଡ଼ା, ଆମ ସବୁ ଅଛି ପୃଥିବୀରେ। ପୃଥିବୀରେ ଯୋଉ ଜିନିଷ ଅଛି ତମ ପାଖେ ନାହିଁ ନା କଣ? କହିଲେ, ଇକ୍ଷର ବିକାର ମତୟୋ କବୀନାଂ ଗବାଙ୍ଗ ସବାଳକ ଭାଷଣଂ ଚ ତାମ୍ବୁଳ ଭକ୍ତ୍ୟା ବନିତା କଟାକ୍ଷଂ ନଏତେ ଦ୍ରବ୍ୟାଣି ଭବନ୍ତି ସ୍ୱର୍ଗେ। କହିଲେ, ଇକ୍ଷର ବିକାର ମତୟୋ କବୀନାଂ, ଆଖୁ ଗଛ ଅଛି ସ୍ୱର୍ଗରେ? କହିଲେ, ନାହିଁ। କହିଲେ, ଆମେ ପୂଜା କରୁ, ତମେ ଦେବତା ମାନେ ଆଖୁ ଦେଖିଥିବେ, ପୂଜା ବେଳକୁ ଖଣ୍ଡେ ଆଖୁ ଲାଗେ ଦେବତା ମାନଙ୍କ ପାଇଁ। ମତୟୋ କବୀନାଂ, କବି ମାନଙ୍କର ସ୍ପଷ୍ଟ ମତାମତ ପ୍ରକାଶ କରିବା ନାହିଁ ସ୍ୱର୍ଗରେ, ଏ ମର୍ତ୍ତ୍ୟରେ ଅଛି। ଖାଲି କବି ସମ୍ମିଳନୀ ଗୋଟେ କରିକି ବାବାଜୀ ମହାରାଜ ଯଦି ଖାଲି ଡାକିଦେବେ, ଏଇ ଦେଖିବେ ଏଇ ଏରିଆକୁ 5000 କୋଟି ପହଞ୍ଚିବ। ଆଜ୍ଞା, ଆମେ କବିତା ପୁଣି କଣ ଲେଖିବେ? ଚଢେଇ ଯାଉଛି ଉଡ଼ି, ପଛକୁ ଧରିବି ବିଡ଼ି, ଠାକୁର ଘରେ ଲିପିଲା ଗୋବର, ଏମିତିଆ କବିତା କଣ? ହଁ, ଏଇଟା ଏଠି ହୁଏ, ସ୍ୱର୍ଗରେ କବି ସମ୍ମିଳନୀ ହୁଏନି। ଇକ୍ଷର ବିକାର ମତ କବି ନାମ ଗବାଙ୍ଗ ରସ, ଗାଈ କ୍ଷୀର ଅଛି?
ଇନ୍ଦ୍ର କହିଲେ, ଆମେ ତ ସବୁ ବଡ ଲୋକ, ଗାଈକି ପୋଷିବ କି? ତାକୁ ଗୋରୁ ପୋଷିବ କି? ତାକୁ ଘାସ କାଟି ଖାଇବାକୁ ଦବ କି? ତେଣୁ ମର୍ତ୍ତ୍ୟରୁ ଆମେ କ୍ଷୀର ଦେଲେ, ପଞ୍ଚାମୃତ କଲେ ଦେବତା ମାନେ ପାଇବେ। ଗବାଙ୍ଗରସ ବାଳକ ଭାଷଣ କହିଲେ, ବାଳକ ଭାଷଣ ଅଛି ଏଠି କିରେ? ତମର ତ ଭୋଟର ଲିଷ୍ଟ ଦେଖିଲେ ସବୁବେଳେ 33 କୋଟି। ତମର ତ ଜନ୍ମ କେହି ଛୁଆ ହଉନାହାନ୍ତି। ଛୋଟ ଛୁଆ ଯୋଉ ଦରଟି ଖନେଇ ଖନେଇ କଥା ହୁଏ, ସେ ସୁଖଟା ତମେ କୁଆଡୁ ଜାଣିବ? ଇଏ ଅଛି ମର୍ତ୍ତ୍ୟରେ, ସ୍ୱର୍ଗରେ ନାହିଁ। ବାଳକ ଭାଷଣ ତାମ୍ବୁଳ ଭକ୍ତ୍ୟା ବନିତା କଟାକ୍ଷ। ତାମ୍ବୁଳ ପାନ, ପାନ ବର୍ଗ ମର୍ତ୍ତ୍ୟରେ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳରେ। ହଁ, ସ୍ୱର୍ଗରେ ପାନ ବର୍ଜ କୁଆଡେ ଆସିବ? ତେଣୁ ଆମେ ପଞ୍ଚାନନ ମେଳା କଲେ କଣ କରୁଛୁ? ପାଞ୍ଚଟା ପାନ ଥୋଇକିରି ଦେବତାଙ୍କୁ ଦଉଛୁ। ଭକ୍ତ୍ୟା, ଭକ୍ତିଟା ଏଠି ଅଛି, ସ୍ୱର୍ଗରେ କେହି ଭକ୍ତି କରିବେନି। ସେ ତ ଯେତିକି ଭକ୍ତି କରିଥିବେ ସେତିକିରେ। ତେତ୍ୱଂ, ଗୀତା କଣ କହିଲେ? ତେତ୍ୱଂ ଭୁକ୍ତ୍ୱା ସ୍ୱର୍ଗ ଲୋକଂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯେତିକି ଭକ୍ତି କରି ଯାଇଛନ୍ତି ସ୍ୱର୍ଗକୁ, ସେ ଭକ୍ତି ସରିଲେ, ସେ ପୁଣ୍ୟ କ୍ଷୀଣ ହେଲେ ପୁଣି ମର୍ତ୍ତ୍ୟମଣ୍ଡଳକୁ ଆସିବେ। ଭକ୍ତି ତମେ ଏଠି କରିପାରିବ। ଆଉ ଶେଷ କଥା କଣ ତମ ସ୍ୱର୍ଗରେ ନାହିଁ, ଆମ ମର୍ତ୍ତ୍ୟରେ ଅଛି? ବନିତା କଟାକ୍ଷମ। ସ୍ତ୍ରୀ ଲୋକଙ୍କର କଟାକ୍ଷ, ଆଖିକି ଏକଟ ସେକଟ କରିବା। କାହିଁକି? ଦେବତା ମାନଙ୍କର ଆଇଜ ରୋଲିଂ ହୁଏନି, କୋଟ ବଟମ ଭଳିଆ ଗୋଟେ ଫିକ୍ସ ଚାଲି ଆଖି ବୁଲିବନି ତାଙ୍କର। ତେଣୁ ଗୋଟେ ସ୍ତ୍ରୀ ଲୋକର ଯୋଉ ଅପାଙ୍ଗ, ରାମଚରିତ ମାନସରେ ବି ଅଛି, ମା ସୀତା ଜଙ୍ଗଲକୁ ଗଲାବେଳକୁ କେମିତି ତିନହି ବିଲୋକି ବିଲୋକତି ଧରଣୀ, ସେ ସୁଖ ତମର ନାହିଁ। ତମର ଫିକ୍ସ ଆଖି ଦେବୀ ମାନଙ୍କର, ସେ ସୁଖଟା ଏଠି ଅଛି। ଆଉ ତମେ କଣ ଦବ ସ୍ୱର୍ଗରୁ ମୁଁ ନେଇକି ଯିବି ନା? କିଛି କିଛି ଦିଅ, କିଛି ମାଗ, ସ୍ୱର୍ଗ ଜିନିଷ କିଛି ଭୋଗ କରି ନେଇକିରି। ଖଟ୍ୱାଙ୍ଗ କହିଲେ, ଆଚ୍ଛା ଠିକ ଅଛି, ମୁଁ ନେବି ଯେ ମୁଁ ତାକୁ କେତେ ଦିନ ଭୋଗ କରିବି ଦେଖିବା, ମୋ ଆୟୁଷ କେତେ ଅଛି କହିଲେ। ସାଙ୍ଗେ ସାଙ୍ଗେ ଇନ୍ଦ୍ର ପଚାରିଲେ ଚିତ୍ରଗୁପ୍ତ, କହିଲେ କି ଦେଖିଲେ ଏ ଖଟ୍ୱାଙ୍ଗ କେତେ ଦିନ ବଞ୍ଚିବେ? ସେ କହିଲେ, ଭେରି ସ୍ୟାଡ। ଚିତ୍ରଗୁପ୍ତ ଦେଖିକି କହିଲେ ତାଙ୍କ କମ୍ପ୍ୟୁଟର କହିଲେ, ମାନେ କହିଲେ, ମୁହୂର୍ତ୍ତେ ଅଛି ତା ଜୀବନ, ଶୁଣି ସନ୍ତୋଷ ତାର ମନ, ଗୋବିନ୍ଦ ଗୋବିନ୍ଦ। କହିଲେ, ଖଟ୍ୱାଙ୍ଗ ରାଜା ମୁହୂର୍ତ୍ତ ବଞ୍ଚିବ। ମୁହୂର୍ତ୍ତ ମାନେ ପାଖାପାଖି 40 ମିନିଟ। କହିଲେ, ମହାରାଜ, କଣ କରିବା, ବଡ ଅସୁବିଧା ହେଲା। କହିଲେ, ହେଲେ 40 ମିନିଟ ଯିଏ ବଞ୍ଚିବ ସ୍ୱର୍ଗ ସମ୍ପତ୍ତି ନେଇକି।